ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆପଣମାନଙ୍କ ପାଇଁ ଏକ ଦୁଃଖଭରା ଅନୁଭୂତିଟିଏ ନେଇ ଆସିଛି, ଯାହା ଶୁଣିବା ପରେ ଆପଣମାନଙ୍କ ଆଖିରୁ ଦୁଇ ଧାର ଲୁହ ଗଡ଼ିଯିବ। ତେବେ ଚାଲନ୍ତୁ ଶୁଣିବା। ସେଦିନ ଥିଲା ଏପ୍ରିଲ 11, 2008 ମସିହା। ବ୍ରହ୍ମପୁର MKCG ମେଡ଼ିକାଲରେ 3 ଦିନ କୋମାରେ ରହି ବାପା ଆମ ସମସ୍ତଙ୍କୁ ଏକା କରି ଚାଲିଗଲେ। ସମୟ ଥିଲା ଅପରାହ୍ନ 3ଟା 25 ମିନିଟ୍। ଆଷାଢ଼ର ବାରିଧାର ପରି ବୋଉ ଆଖିରେ ଲୁହ ଘନେଇ ଆସିଲା। ଛଳ ଛଳ ଆଖିରେ ମୋତେ କୁଣ୍ଢେଇ ପକାଇଲା ଗୋଟାପଣେ। ମୋ ଛାତିରେ ଭରି ଯାଇଥିଲା ଅକୁହା କୋହ। ଅସମ୍ଭାଳ ହୋଇପଡ଼ିଥିଲି। ସାନ ଭାଇ ମନୋଜ ବି କଇଁ କଇଁ ହୋଇ କାନ୍ଦି ପକାଇଲା ଛୋଟ ପିଲାଟିଏ ପରି। ମେଡ଼ିକାଲରେ ଆଭ୍ୟନ୍ତରୀଣ ପରିବେଶ ଶୋକର ଛାୟାରେ ଭରିଗଲା। ନିଜକୁ ଆୟତ୍ତ କଲି। ଆବଶ୍ୟକୀୟ କାଗଜପତ୍ର ସଂଗ୍ରହ କରି ଭୁବନେଶ୍ୱର ଫେରିବାର ଆୟୋଜନ ହେଲା। କହିବା ବାହୁଲ୍ୟ ହେବ ଯେ ସେଦିନ କୌଣସି ମତେ ଭୁବନେଶ୍ୱରକୁ ବାପାଙ୍କୁ ସ୍ଥାନାନ୍ତରିତ କରିବାର କାର୍ଯ୍ୟସୂଚୀ ଥିଲା। ମାତ୍ର ବାପାଙ୍କର ମର ଶରୀରକୁ ସାଥିରେ ଧରି ଫେରିବାର ବିଧି ଥିଲା ବିଧାତାର ଖେଳ। ଗୋଧୂଳି ଇସାରା ଦେଲା ଭୁବନେଶ୍ୱର ବାହୁଡ଼ିବା ପାଇଁ। ଭଡ଼ା ଗାଡ଼ିରେ ଭୁବନେଶ୍ୱର ଫେରିଲି ବାପାଙ୍କୁ ଧରି। ସାଥିରେ ବୋଉ, ସାନ ଭାଇ ମନୋଜ ଓ ସମ୍ପର୍କୀୟ ଭଣଜା ଟୁକୁ। କିଛି ବାଟ ଅତିକ୍ରମ କରିବା ପରେ ସଞ୍ଜ ଓଢ଼ଣୀ ଢାଙ୍କିଦେଲା ଗାଡ଼ି ଉପରେ, କାଳେ କୌଣସି ଅସାମାଜିକ ଲୋକମାନଙ୍କର ନଜର ପଡ଼ିଯିବ ବୋଲି। ବାଟ ସାରା କେବଳ ଜଗନ୍ନାଥଙ୍କୁ ନିବେଦନ ଭଲରେ ପହଞ୍ଚିବା ପାଇଁ। ଗଛପତ୍ର ଚୁପଚାପ ଦିଶୁଥିଲେ ଯେମିତି। ସ୍ୱୟଂ ଜଗନ୍ନାଥ ବିପଦର ବନ୍ଧୁ, ବାଟ ଦେଖାଇ ଦେଉଥିଲେ। ଆକାଶରେ ଜହ୍ନ ଆଲୁଅର ରୋଷଣୀ ବିଛାଡ଼ି ହୋଇ ପଡ଼ୁଥିଲା ବାଟସାରା। ଭୁବନେଶ୍ୱରରେ ଗାଡ଼ି ପହଞ୍ଚିଲା ମଧ୍ୟରାତ୍ରି ବେଳକୁ। ବ୍ରେକ୍ ଦେଲା ଗାଡ଼ି ନୟାପଲ୍ଲୀ କଲୋନୀ ବାପାଙ୍କର ନାମିତ ବାସଭବନରେ। ହଠାତ୍ ବୋଉ କାନ୍ଦି ପକାଇଲା। କାନ୍ଦର ଶବ୍ଦ ବାରି ହୋଇଗଲା ଅଦିନ ଘଡ଼ଘଡ଼ି ପରି। ଓହ୍ଲାଇବାକୁ ରାଜି ହେଲାନି ସହଜରେ, କାଳେ କିଏ ତା ଇହକାଳ ପରକାଳ ଦେବତାକୁ ପାଖରୁ ଛଡ଼େଇ ନେବ। ମୁଁ ବି ଚମକି ପଡ଼ିଲି ବୋଉର ଅକସ୍ମାତ୍ କାନ୍ଦ ଶୁଣି। ନିଶ୍ଚିତ ଭାବେ ଛାତିରେ ଜମାଟ ବନ୍ଧା କୋହ ଲୁହ ହୋଇ ଆଖି କୋଣରେ ଝରିଗଲା ଅବିଳମ୍ବେ। ବୋଲ ମାନୁନଥିଲା ଲୁହ ଟୋପା। ପୂର୍ବ ସୂଚନା ଅନୁଯାୟୀ କଲୋନୀରେ ଗହଳି ଲାଗିଯାଇଥିଲା ବାପାଙ୍କର ଶୁଭାନୁଧ୍ୟାୟୀ ବନ୍ଧୁମାନଙ୍କର। ହୋମିଓପାଥିକ ଡାକ୍ତର ହିସାବରେ ବାପାଙ୍କର ବି ଖୁବ୍ ନାଁ ଥିଲା। ତେଣୁ ରୋଗରେ ଉପଶମ ହୋଇଥିବା ବ୍ୟକ୍ତିବିଶେଷ ମଧ୍ୟ ଶେଷ ଦର୍ଶନ ପାଇଁ ଅପେକ୍ଷା କରିଥିଲେ। ଏତାଦୃଶ ସମାବେଶରୁ ଜଣାପଡ଼ୁଥିଲା ସେମାନଙ୍କର କିଏ ନିଜର ଲୋକଟିଏ ଅନେକ ଦୂରକୁ ପଳାଇ ଯାଇଛି। ଘରେ ଆବଶ୍ୟକୀୟ କାର୍ଯ୍ୟକ୍ରମ ସମାପ୍ତି ପରେ କୋକେଇ ଉଠିଲା। ଅନ୍ତ୍ୟେଷ୍ଟି ଅଭିର ବିଞ୍ଚି ହୋଇଗଲା ଘର ସାମ୍ନାରେ। କାନ୍ଦ ବୋବାଳିରେ ଲୁହ ଖସିଗଲା ଆଖି କୋଣରୁ ସମସ୍ତଙ୍କର। ବ୍ରହ୍ମପୁରରୁ ଆସିଥିବା ଗାଡ଼ିରେ ମୁଁ, ସାନ ଭାଇ ମନୋଜ ଏବଂ ସମ୍ପର୍କୀୟ ଭଣଜା ଟୁକୁ ଏବଂ ଅନ୍ୟାନ୍ୟ ବନ୍ଧୁବାନ୍ଧବମାନେ ସ୍ୱର୍ଗଦ୍ୱାର ଅଭିମୁଖେ ବାହାରିଲୁ। ସାଇ ପଡ଼ିଶା ମଧ୍ୟ ସେମାନଙ୍କର ବହୁମୂଲ୍ୟ ସମୟ ବିନିଯୋଗ କରି ଆପଣା ବ୍ୟବସ୍ଥାରେ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ମୁହାଁଇଲେ। ବାପାଙ୍କର ଗୋଡ଼ ପାଖରେ ମୁଁ ଏବଂ ମୁଣ୍ଡ ପାଖରେ ମନୋଜ। ମୋ ତୁଣ୍ଡରୁ କେବଳ ଜଗନ୍ନାଥଙ୍କ ନାମ। ଏଇଠି ସତ କଥା କହି ରଖେ ଯେ ମୋ କାର୍ଯ୍ୟସ୍ଥଳୀ ପୁରୀ ହେଲେ ମଧ୍ୟ ବିଭିନ୍ନ କାରଣବଶତଃ ବାପା ବୋଉଙ୍କୁ ବେଶୀ ଦିନ ପୁରୀ ସହର ବୁଲେଇ ନେବାର ସୁଯୋଗ ପାଇପାରି ନଥିଲି। ଦୁଃଖ ଥିଲା ମୋର ଏବଂ ଅବଶୋଷ ଥିଲା ବି ବାପାଙ୍କର। ଅନ୍ୟ ପକ୍ଷରେ କହିଲେ ଚାକିରିରୁ ଅବସର ପରେ ମାନସିକ କ୍ଳାନ୍ତିରୁ ନିଜକୁ ଦୂରେଇ ରଖିବା ପାଇଁ ବାପା ପୁରାଣ ପୋଥି, ଧର୍ମ ସଂକ୍ରାନ୍ତୀୟ ପତ୍ରିକା ପଢ଼ୁଥିଲେ ଏବଂ ସହଯୋଗୀ ବନ୍ଧୁମାନଙ୍କ ସହ ବିଭିନ୍ନ ଧର୍ମ ସମ୍ବନ୍ଧୀୟ ଚର୍ଚ୍ଚା କରୁଥିଲେ। ଜଗନ୍ନାଥ ତାଙ୍କର ଅଭୀଷ୍ଟ ପୂରଣ କରୁଛନ୍ତି ବୋଲି ଇଚ୍ଛା ଥିଲା ମନରେ। ବୋଧହୁଏ ଏଥିପାଇଁ ସ୍ୱର୍ଗଦ୍ୱାରର ଶେଷ ବିଛଣାରେ ଶୋଇବାକୁ ସ୍ଥିରୀକୃତ କରିଥିଲେ। ତେଣୁ ବାପାଙ୍କର ଇଚ୍ଛାକୁ ସମ୍ମାନ ଜଣାଇଲି। ବେଶୀ ଖୁସି ହୋଇଗଲି, କାରଣ ପୁରୀରେ ପ୍ରାୟ 10 ବର୍ଷ ଧରି ମୋର କର୍ମମୟ ଜୀବନ କଟିଥିଲା। ଶରଧାବାଲି ଗୁଣ୍ଡିଚା ମନ୍ଦିର, ଶ୍ରୀମନ୍ଦିର ମହୋଦଧି, ଅବଢ଼ା ଏବଂ ସ୍ୱର୍ଗଦ୍ୱାରର ନିଆରା ବନ୍ଧନରେ ମୁଁ ବାନ୍ଧି ହୋଇଯାଇଥିଲି। ଅପରାହ୍ନ ସାଙ୍ଗସାଥିମାନଙ୍କ ସହ ଅନେକ ଥର ସ୍ୱର୍ଗଦ୍ୱାର ବୁଲିବାକୁ ଆସିଛି। ଅନୁଭବ କରିଛି ଶ୍ମଶାନର ଆତ୍ମୀୟତା, ଜଳନ୍ତା ଜୁଇର ଭିନ୍ନ ଆବେଗ। କିନ୍ତୁ କିଏ ଜାଣିଥିଲା ଏହି ପବିତ୍ର ସ୍ୱର୍ଗଦ୍ୱାରରେ ବାପାଙ୍କର ଜୁଇ ଜଳିବ ବୋଲି। ମୋର ଭାବନା ସ୍ୱୟଂ ଜଗନ୍ନାଥ ମନେ ରଖିଥିଲେ। ସେଥିପାଇଁ ତ ସିଏ ଜଗତର ନାଥ ଅନ୍ତର୍ଯାମୀ।
ଚନ୍ଦ୍ରାଲୋକରେ ଗାଡ଼ି ଆଗେଇଲା ବେଳକୁ ମଙ୍ଗଳପୁର ଛକରେ ଗୋଟିଏ ନାଗସାପ ଗାଡ଼ି ସାମ୍ନାରେ ଡାହାଣ ପଟରୁ ବାମ ପଟକୁ ଅତିକ୍ରମ କରିଗଲା। ଯେହେତୁ ସେଦିନ ଥିଲା ସୋମବାର ରାତି, ଶ୍ରୀ ଲୋକନାଥ ବି ନାଗସାପ ରୂପରେ ବାପାଙ୍କୁ ଆଶୀର୍ବାଦ ଦେଇ ବାଟ କଢ଼େଇ ନେଲେ। ମୁଣ୍ଡିଆ ମାରିଲି ଶ୍ରୀ ଲୋକନାଥଙ୍କୁ। ଗାଡ଼ି ଭିତରେ ମୁଁ ବାପାଙ୍କୁ କାନ୍ଦି କାନ୍ଦି କ୍ଷମା ମାଗୁଥିଲି, ଅଜାଣତରେ ହୋଇଥିବା ଭୁଲ ପାଇଁ ବଡ଼ ପୁଅ ଭାବେ ସମସ୍ତ ଦାୟିତ୍ୱ ମୁଣ୍ଡେଇବାରେ କାଳେ କେଉଁଠି ଭୁଲ ହୋଇଯାଇଥିବ ବୋଲି। କାରଣ ଶେଷ ସମୟରେ ମୁଁ ବାପାଙ୍କ ସହ କଥା ପଦେ ହୋଇପାରିନଥିଲି। ଡାକ୍ତରଖାନାରେ ତାଙ୍କ ମୁଣ୍ଡକୁ ମୋ କୋଳରେ ଆଣିବା ପରେ ବାପାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏଇଆ ଥିଲା ବିଧିର ଲୀଳା। ବୀର ହରେକୃଷ୍ଣପୁର ଗାଁ ପାରି ହେଲା ପରେ ଜଗନ୍ନାଥଙ୍କ ନୀଳଚକ୍ର ପତିତପାବନ ବାନା ଦୃଶ୍ୟମାନ ହେଲା। କର୍ମମୟ ଜୀବନରେ ଭୁବନେଶ୍ୱରରୁ ପୁରୀ ଯିବା ଆସିବା ସମୟରେ ଜଗନ୍ନାଥ ଦେଉଳ ପତିତପାବନ ବାନା ଦେଖି ଖୁସି ହୋଇଯାଉଥିଲି। ଚକାଡୋଳାରେ ମୁଣ୍ଡିଆ ମାରି ଧନ୍ୟ ମଣୁଥିଲି। କିଛି ସମୟରେ ବାଟମଙ୍ଗଳା ଡାକ୍ତରଖାନା ଛକ ଉପଗତ ହେଲା। ଗାଡ଼ି ଆଗେଇଲା ସ୍ୱର୍ଗଦ୍ୱାର ଆଡ଼େ। ଗାଡ଼ି ପହଞ୍ଚିଲା ସ୍ୱର୍ଗଦ୍ୱାର ଫାଟକରେ। ପୁରୀ କାର୍ଯ୍ୟାଳୟରେ ଶୁଭାକାଂକ୍ଷୀ ସହଯୋଗୀ ବନ୍ଧୁମାନେ ବାପାଙ୍କ ଶେଷ ଦର୍ଶନ ପାଇଁ ଯଥା ସମୟରେ ପହଞ୍ଚି ଯାଇଥିଲେ। ସବୁ ପ୍ରକାରର ଆୟୋଜନ ଚାଲିଲା ଅନ୍ତ୍ୟେଷ୍ଟି କ୍ରିୟା ପାଇଁ। ବିଧି ମୁତାବକ ମୋତେ ଗାଧୋଇବାକୁ ପଡ଼ିଲା ମହୋଦଧିରେ। ଖୁବ୍ ଡରି ଯାଇଥିଲି ମନେ ମନେ, କାରଣ ପାଣିକୁ ମୋତେ ଦେଖିଲେ ଛାନିଆ ଲାଗେ। ଦିନବେଳା ସମୁଦ୍ରରେ ଗାଧେଇଛି ସାଙ୍ଗମାନଙ୍କ ସହିତ, କେବଳ ଅଣ୍ଟା ପର୍ଯ୍ୟନ୍ତ। ମାତ୍ର ରାତିରେ ପୁଣି ମୁଣ୍ଡ ବୁଡ଼େଇ ଗାଧେଇବା ପାଇଁ ମୋ ପାଇଁ ବହୁତ କଷ୍ଟ। କର୍ତ୍ତବ୍ୟ ଆଗରେ ମୁଁ ବାଧ୍ୟ ହେଲି। ମନେ ମନେ ଜଗନ୍ନାଥଙ୍କୁ ସ୍ମରଣ କରୁଥିଲି। ଆରତନାଶନ ବାନାର ଉଡ଼ାଣକୁ ଅନୁଭବ କରୁଥିଲି। ପୁରୀରେ ଚାକିରି କରିଥିବା ସମୟରେ ଅନେକ ସମୟରେ ଶ୍ରୀମନ୍ଦିର ଯାଇଛି, ବେଢ଼ା ବୁଲିଛି। କଳ୍ପବଟରୁ ଆରମ୍ଭ କରି ଆନନ୍ଦ ବଜାର, ରୋଷଘର, ସ୍ନାନ ମଣ୍ଡପ ଦର୍ଶନ କରିଥିଲି। ଭିଡ଼ ଭିତରେ ରତ୍ନ ସିଂହାସନ ପାଖକୁ ଯାଇଛି ଏବଂ ତୁଳସୀ ଧଣ୍ଡା ବି ପାଇଛି। ତେଣୁ ଏଭଳି ଭକ୍ତିଭାବପୂର୍ଣ୍ଣ ପରିବେଶ ସହିତ ମୁଁ ମିଶି ଯାଇଥିଲି ଗୋଟାପଣେ। ବୁଡ଼ ମାରି ଗାଧୋଇଲା ବେଳେ ପାଣି ଭିତରେ ଆଶ୍ୱାସନା ବାଣୀ ଶୁଭୁଥିଲା, କାହିଁକି ଡରୁଛୁ? ମହୋଦଧି ଜଳ ପବିତ୍ର। ତୁ ଅନେକ ଥର ଗାଧେଇଛୁ। ଆଜି ମୁଣ୍ଡ ବୁଡ଼େଇ ଗାଧେଇ ପକା, କିଛି ହେବନି। ତୋ ବାପା ସେଇଠି ଅପେକ୍ଷା କରିଛନ୍ତି। ଏମିତି ଆଶ୍ୱାସନା ବାଣୀ କିଏ ଦେଲା କେଜାଣି, ମୁଁ ଗାଧୋଇଲି ବିଧି ମୁତାବକ। ବୋଧ ହୁଏ ବିପଦର ବନ୍ଧୁ, ଅସହାୟର ବନ୍ଧୁ ଜଗନ୍ନାଥ ମୋ ପାଖକୁ ଆସିଥିଲେ। ଗାଧୋଇ ସାରି ନମସ୍କାର ଜଣାଇଲି ଶ୍ରୀ ଜଗନ୍ନାଥଙ୍କୁ। ଏହାପରେ ମୋ କର୍ତ୍ତବ୍ୟ ଆରମ୍ଭ ହୋଇଗଲା। ଅଶ୍ରୁ ସଜଳ ଆଖିରେ ମୁଖାଗ୍ନି ଦେଲି। ଚାରିପଟେ ଘୂରି ଆସିଲି। ଅଳ୍ପ ବାଟ ଦୂରରେ ଠିଆ ହୋଇ ରହିଲି। ପଛକୁ ଫେରି ଚାହିଁବା ଆକଟ। କେବଳ ନୀରବ ଠାଣିରେ ବାପାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କଲି। ବାପାଙ୍କ ମର ଶରୀର ପାଉଁଶ ହୋଇଗଲା କିଛି ସମୟରେ। କାର୍ଯ୍ୟ ସମ୍ପନ୍ନ ପରେ ଘରକୁ ବାହୁଡ଼ିବାର ଅବକାଶ ମୁକ୍ତିଦାତା ଜଗନ୍ନାଥଙ୍କୁ ବାପାଙ୍କ ନିମନ୍ତେ ଶ୍ରଦ୍ଧାଞ୍ଜଳିର କବିତାଟିଏ ହୃଦୟରୁ ଲେଖିଦେଲି। ସରଗ ଦୁଆରୁ ବାହୁଡ଼ି ଯାଉଛି, ନୁଆଇଁ ଦେଲି ମୋ ମାଥ, ତୁମରି ଆଶ୍ରାରେ ବାପାଙ୍କୁ ଛାଡ଼ିଲି, ରଖିବ ମୋ ଜଗନ୍ନାଥ। ଜୟ ଜଗନ୍ନାଥ ବନ୍ଧୁମାନେ, ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦେବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ।